ଓଡ଼ିଶାର ଖାଲି ହେଉଥିବା ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ସରୁଛି କାର୍ଯ୍ୟକାଳ। ମେ 31 ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିବାର ସମୟ। ବ୍ରଜରାଜନଗର ଉପନିର୍ବାଚନ ପ୍ରାର୍ଥୀପତ୍ର ଯାଞ୍ଚ 17 ତାରିଖ ଯାଏଁ କରିହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 31ରେ ମତଦାନ। ଗତକାଲି ଶେଷ ଦିନରେ ଦଳୀୟ ନେତା ଓ କର୍ମୀଙ୍କ ସହ ନାମାଙ୍କନ ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। ଉଷୁନା ଚାଉଳ ଉଠାଣ ଓ ବକେୟା ସବସିଡି ଅର୍ଥ ଦେବାରେ କେନ୍ଦ୍ରର ଅବହେଳା ଅଭିଯୋଗ। କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ଜୋର ଧରିଲା ରାଜନୀତି। ନୂଆ ଡିସିପି ଆସୁ ଆସୁ ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ। ବୋମା ମାଡ଼ କରି ଖସିଗଲେ ସହଯୋଗୀ। ଅପରେସନରେ ଦୁଇ ପୋଲିସ ଆହତ। ବୋମା ବନ୍ଧୁକ ସହ କାର ଜବତ। ଇଡି ଜାଲରେ ଖଣି ମାଲିକ ଜିତୁ ପଟ୍ଟନାୟକ। 133 କୋଟିର ସମ୍ପତ୍ତି ସିଜ୍ ସହ 69 ଲକ୍ଷ ଟଙ୍କା ଜବତ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଆଜି ବି ଭୁବନେଶ୍ୱର ଓ ଯୋଡ଼ାରେ ଚଢ଼ାଉ ଜାରି। କେନ୍ଦୁଝରରେ ଶ୍ରୀ ବଳଦେବ ଜୀଉଙ୍କ ଚନ୍ଦନ ଯାତ୍ରାରେ ଜମୁଛି ଭିଡ଼। ଚାନ୍ଦୁଆ ପଟୁଆରରେ ପାଲିଙ୍କିରେ ବସି ବାହାରନ୍ତି ପ୍ରଭୁ। ପୁଷ୍କରିଣୀରେ ଖେଳନ୍ତି ଚାପ। ଅପୂର୍ବ ଲୀଳା ଦର୍ଶନ କରନ୍ତି ଶହ ଶହ ଭକ୍ତ। ଅକ୍ଷୟ ତୃତୀୟା ଠାରୁ 21 ଦିନ ଯାଏଁ ଯାତ୍ରାର ମଜା ନିଅନ୍ତି ଦର୍ଶକ।